ଆପଣମାନଙ୍କୁ ଡିଏସ୍ ୱାର୍ଲଡକୁ ସ୍ୱାଗତ। ଆଜି ସାରା ଓଡ଼ିଶାରେ ଲୋକମାନେ ରଜ ପର୍ବକୁ ଧୁମଧାମରେ ପାଳନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ଆମ ଚ୍ୟାନେଲ ତରଫରୁ ରଜ ପର୍ବର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କଟକରେ ଝିଅମାନେ କିପରି ରଜ ପର୍ବ ପାଳନ କରୁଛନ୍ତି, ତାହାର ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚ୍ୟାନେଲ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ବର୍ତ୍ତମାନ ଆପଣମାନଙ୍କୁ ଅନ୍ the ସ୍ପଟ୍ରୁ ଭିଜୁଆଲ୍ ଦେଖେଇଛି। ଯେମିତିକି ଦେଖିପାରୁଥିବେ, କଟକର ଡେପୁଟି ମେୟର ଶ୍ରୀମତୀ ଦମୟନ୍ତୀ ମାଝୀ ମଧ୍ୟ ଏହି ରଜ ଉତ୍ସବରେ ପହଞ୍ଚିଛନ୍ତି। ଆପଣ ଯେଉଁ ଦେଖୁଛନ୍ତି, କଟକର ତରଳ ଗ୍ରାମରେ ଏଇ ଗାର୍ଲସ ମାନେ ରଜ ମହୋତ୍ସବ ପାଳନ କରିବା ପାଇଁ ଏଇଠି ଗୋଟିଏ ଆୟୋଜନ କରିଛନ୍ତି, ଯାହାର ଭିଜୁଆଲ୍ ଆପଣମାନଙ୍କୁ ମୁଁ ଅନ୍ the ସ୍ପଟ୍ରୁ ଦେଖେଇଛି, ଆପଣମାନେ ଦେଖିପାରୁଥିବେ।
ଆଜି ହେଉଛି
ପହିଲି ରଜରେ ରଜ ମହୋତ୍ସବକୁ ବର୍ତ୍ତମାନ ଉଦ୍ଘାଟନ କରିବେ ଯେ କି ଡେପୁଟି ମେୟର ଦମୟନ୍ତୀ ମାଝୀ। ଆପଣ ଦେଖିପାରୁଥିବେ, ତାଙ୍କ ପାଖରେ ମଧ୍ୟ ଆଉ ଜଣେ ଅତିଥି ଅଛନ୍ତି। ତ ବର୍ତ୍ତମାନ ଉଦ୍ଘାଟନ ହେଇଯାଇଛି। ବର୍ତ୍ତମାନ ଦୀପ ପ୍ରଜ୍ୱଳନ ସରିଲା ପରେ ଅତିଥିମାନେ ତାଙ୍କର ବକ୍ତବ୍ୟ ରଖିବେ, ଯାହାକି ରଜ ଉପରେ। ତାହାର ଭିଜୁଆଲ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇଛି।
ଅତ୍ୟନ୍ତ ଖୁସି ଲାଗେ। ଆମ ସଂସ୍କୃତି, ଆମର ପରମ୍ପରା, ଓଡ଼ିଶାର ଗଣପର୍ବ ହଉଛି ରଜ। ଆପଣ ଯୋଉଠି ଯିବେ, ରଜ ହଉଛି ଗଣପର୍ବ। ସବୁ ଜାଗାରେ ରଜ ଅଛି। ଆପଣଙ୍କର ଦକ୍ଷିଣ ଓଡ଼ିଶା ହଉ, ପଶ୍ଚିମ ଓଡ଼ିଶା।
ଅଲେଖ ଅଙ୍କଲ ମହୋଦୟ, ମାନସ ଭାଇ ଏବଂ ଦିନେଶ ଭାଇ, ସେମାନଙ୍କୁ ମୋର ନମସ୍କାର ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ଦୂରରେ ଠିଆ ହେଇଥିବା ମୋ ମା ମାନଙ୍କୁ ମୋର ନମସ୍କାର ଏବଂ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆଉ ଭଉଣୀ ହିସାବରେ ଯାହା ବି ଯଦି କିଛି ଅସୁବିଧା ହେବ, ମୋତେ ଜଣେଇବେ। ମୁଁ ଚେଷ୍ଟା କରିବି ମୋ ଦ୍ୱାରା ଯାହା ହେବ ମୁଁ ସାହାଯ୍ୟ କରିବା ପାଇଁ। ଏବଂ ଆପଣମାନଙ୍କର, ଗୁରୁଜନମାନଙ୍କର ଆଶୀର୍ବାଦ ତ ସଦାବେଳେ ଅଛି। ଆଶା କରିବି ଆଗକୁ ବି ଏମିତି ଆଶୀର୍ବାଦ ଥାଉ। ଏବଂ ଯାହା ବି ଆପଣମାନେ ମୋତେ ଦାୟିତ୍ୱ ଦେଇଥିଲେ, ମୁଁ ଚେଷ୍ଟା କରୁଛି ଯେ ସେଟାକୁ ଆସ୍ତେ ଆସ୍ତେ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ଆଉ ଯାହା ବି ରହିଯାଇଛି, ସେଟା ମୁଁ ଚେଷ୍ଟା କରିବି ମୋ ଥିବା ଭିତରେ ସେଟାକୁ କେମିତି ସମ୍ପୂର୍ଣ୍ଣ କରିବାକୁ। ପୁଣି ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି।
ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ବନ୍ଧୁ ପ୍ରଭୁ ଜଗନ୍ନାଥ, ସେ ପ୍ରଭୁ ଜଗନ୍ନାଥ, ଜୀବନର ଶେଷ ଭୋଗ ମେଣ୍ଟେ ନିର୍ମାଲ୍ୟରେ, ଜୀବନର ଶେଷ ଶୋଷ ତୁଳସୀ ଜଳରେ। ଡାକିଲା ଗଜ ବରଷେ ଥରେ ଆସିଛି ରଜ, ଆସିଛି ରଜ ଲୋ, ଘେନି ନୂଆ ସଜବାଜ, ଘେନି ନୂଆ ସଜବାଜ, ଘେନି ନୂଆ ସଜବାଜ, ରଜ ଦୋଳି ଟମଟ, ମୋ ଭାଇ ମଥାରେ ସୁନା ମୁକୁଟ, ସୁନା ମୁକୁଟ ଲୋ, ଦିଶୁଥାଏ ଛଟମଟ, ବଉଳ ଲୋ ଦିଶୁଥାଏ ଝଟମଟ। ମାନିଆର ସିଂହ ପାଟି ଖୋଜି ବୁଲୁଥିଲା ରାଜାଙ୍କ ହାତୀ, ରାଜାଙ୍କ ହାତୀ ଢାଳି ଦେଇଥି ଶିରରେ, ବଉଳ ଢାଳି ଦେଇ ଗଲା ଶିରରେ।
ଆଜିକା ଡେଟ୍ରେ ଯଦି ଦେଖିବେ, ରଜ ପର୍ବକୁ ନେଇ ବହୁ ଲୋକଙ୍କର ପ୍ରଶ୍ନ ମଧ୍ୟ ଉଠେ ଯେ କି ଯେଉଁ ପୁରୁଣା ସଂସ୍କୃତି ଆମର ଥିଲା, ତାହାକୁ ବର୍ତ୍ତମାନ ଆମେ ସମସ୍ତେ ଭୁଲି ଯାଇଛନ୍ତି। ରଜ ପର୍ବକୁ ଆମେ ଠିକ୍ ଭାବରେ ପାଳନ କରୁନାହାନ୍ତି। କିନ୍ତୁ ମୁଁ ଏଇଠି ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁଛି। ଦେଖନ୍ତୁ, ପୂର୍ବରୁ ଯେମିତି ରଜ ପର୍ବ ପାଳନ ହେଉଥିଲା, ତାଠାରୁ ଆହୁରି ବେଟର ବର୍ତ୍ତମାନ ଆମର ଓଡ଼ିଶାବାସୀମାନେ ଏବଂ ସ୍ପେସିଆଲି ଝିଅମାନେ ଆହୁରି ତାକୁ ମଡ଼ର୍ଣ୍ଣ ତରିକାରେ ରଜ ପର୍ବକୁ ପାଳନ କରୁଛନ୍ତି, ଯାହାର ଦୃଶ୍ୟ ଆପଣମାନଙ୍କୁ ମୁଁ ଦେଖେଇଛି। ଆପଣମାନେ ଦେଖିପାରୁଥିବେ, ଝିଅମାନେ ଏକାଠି ହେଉଛନ୍ତି। କିଏ କଲେଜରେ ପଢ଼ୁଛି, କିଏ ଜବ୍ କରୁଛି। ଆପଣଙ୍କୁ ଏଇଠି ମୁଁ ଦେଖେଇଛି ଭିଜୁଆଲ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ବଡ଼ ପିଲାଙ୍କ ପର୍ଯ୍ୟନ୍ତ ସମସ୍ତେ ମିଶିକି ଦେଖନ୍ତୁ, ଗ୍ୟାଦରିଂ ହେଇକି ସେମାନେ ଏଇଭଳି ଏକ ମହୋତ୍ସବ କରିବା ପାଇଁ ସେମାନେ ନିହାତି କେତେ ଟଙ୍କା ବି ଖର୍ଚ୍ଚ କରିଛନ୍ତି, ଆରେଞ୍ଜମେଣ୍ଟ କରିଛନ୍ତି, ଅତିଥିମାନଙ୍କୁ ଡାକିଛନ୍ତି ଏବଂ ରଜ ମହୋତ୍ସବକୁ ସେମାନେ ପାଳନ କରିବା ପାଇଁ ଧୁମଧାମରେ ଏଭଳି ଆୟୋଜନ କରିଛନ୍ତି। ତେଣୁ ଆପଣ ଜାଣିପାରୁଥିବେ, ଆଗରୁ ଯେମିତି ହେଉଥିଲା, ତୋଟାରେ କେବଳ ଆମର ଦୋଳି ଲାଗୁଥିଲା, ପୋଡ଼ ପିଠା ହେଉଥିଲା, ଏସବୁ ଯେଉଁ ପରମ୍ପରା ଥିଲା, ଆଜି ବି ତାହା ରହିଛି।
କିନ୍ତୁ ତାହା ଟିକେ ମଡ଼ର୍ଣ୍ଣ ହେଇଯାଇଛି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, କାର୍ଯ୍ୟକ୍ରମ ତ ସରିଯାଇଛି, ବର୍ତ୍ତମାନ ଦୋଳି ଖେଳିବେ ଆମର ଅତିଥି। ତାଙ୍କୁ ମଧ୍ୟ ରଜ ମହୋତ୍ସବର ଯେଉଁ ଆପଣ ଦେଖୁଛନ୍ତି ଗର୍ଲସ ମାନେ ତାଙ୍କୁ ଝୁଲି ଖେଳାଉଛନ୍ତି। ବର୍ତ୍ତମାନ ଡେପୁଟି ମେୟର ମଧ୍ୟ ଝୁଲି ଖେଳୁଛନ୍ତି, ତାର ଭିଜୁଆଲ ଆପଣ ଦେଖିପାରୁଥିବେ। ହଁ ଭିଉଅର୍ସ, ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ଯଦି ଏ ଯାଏ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ପ୍ଲିଜ୍ ଲାଇକ୍ କରିଦେବେ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଜମ୍ପିଂ ମଧ୍ୟ ଏଇଠି ପକେଇଛନ୍ତି ସେମାନେ, ଯାହାକି ଛୋଟ ଛୁଆମାନେ ମଧ୍ୟ ରଜ ମହୋତ୍ସବରେ ଏଇଭଳି ଆନନ୍ଦ ନେଇପାରିବେ। ଆପଣ ଦେଖିପାରୁଥିବେ, ମିକି ମାଉସ୍ ମଧ୍ୟ ସେଠି ପଡ଼ିଛି। ଇଏ ହେଉଛି ମଡ଼ର୍ଣ୍ଣ ଯୁଗର ରଜ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଉନ୍ନତି କରିଛନ୍ତି, ତେଣୁ ବିଭିନ୍ନ ପର୍ବପର୍ବାଣୀରେ ମଧ୍ୟ ଆଧୁନିକତାର ଟଚ୍ ନିଶ୍ଚିତ ଭାବରେ ସେଇଟା ଭଲ, କିଛି ଖରାପ କଥା ନୁହେଁ। ପିଲାମାନଙ୍କର କୋଳାହଳ ଶୁଣିଲେ ଆପଣଙ୍କୁ ନିଶ୍ଚୟ ଆପଣଙ୍କର ଛୋଟ ଦିନର କଥା ମନେ ପଡ଼ିଯାଉଥିବ। ଦେଖିପାରୁଥିବେ କେତେ ଆନନ୍ଦରେ ଖେଳୁଛନ୍ତି ପିଲାମାନେ।
ଦେଖନ୍ତୁ, ଓଡ଼ିଶାର ଗଣପର୍ବ ହେଉଛି ରଜ। ଓଡ଼ିଶା ସାରା ଯଦି ଗୋଟିଏ ପର୍ବକୁ ଇଷ୍ଟ, ୱେଷ୍ଟ, ସାଉଥ, ନର୍ଥ ସବୁ ଜାଗାରେ ପାଳନ କରୁଥାଏ, ଗଣପର୍ବ ହେଉଛି ରଜ। ତେଣୁ ଆଜି ଆମେ ବହୁତ ସୌଭାଗ୍ୟବାନ କି ଆମେ ବହୁତ ଖୁସି ଅନୁଭବ କରୁଛୁ। ତୋରଳ ଗ୍ରାମରେ ଆମର ସାନ ଭଉଣୀମାନେ ଯେଉଁ ଆୟୋଜନ କରୁଛନ୍ତି ଏତେ ବଢ଼ିଆ ରଜ ମହୋତ୍ସବ, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଓଡ଼ିଶାର ବିଭିନ୍ନ ଜାଗାରେ ବି ହେଉଛି, କଟକର ବିଭିନ୍ନ ଜାଗାରେ ହେଉଛି, ସବୁ ଜାଗାରେ ମଧ୍ୟ ଆମେ ଚେଷ୍ଟା କରୁଛୁ ଯେଉଁଠୁ ଆମେ ଯାଇପାରିବୁ ଏ ଗଣପର୍ବରେ ସାମିଲ ହେବାକୁ ଯେଉଁ ସୁଯୋଗ।
ଭାଗ୍ୟଶ୍ରୀ ବେହେରା। ଦେଖନ୍ତୁ, ରଜ ସାଧାରଣତଃ ଝିଅମାନଙ୍କ ରଜ। ଏଠି ଝିଅମାନେ ଖାଲି ତ ନୁହଁ, ଆମ ଯେତିକ ଯାକ ମା ମାନେ ଅଛନ୍ତି, ଭାଉଜମାନେ ଯେଉଁମାନେ କି ତାଙ୍କ ବାପ ଘରୁ ଆସିଛନ୍ତି, ତାଙ୍କ ବାପ ଘରକୁ ମିସ୍ କରନ୍ତି ଯେ ସିଏ ବି ଝିଅ ବେଳେ କେବେ ଖେଳୁଥିଲେ, କେବେ ବାହାରେ ବୁଲୁଥିଲେ। ଶାଶୁ ଘରକୁ ଆସିଲା ପରେ ସେସବୁ ତ ଟିକେ ବନ୍ଦ ହେଇଯାଇଥାଏ ନା, କିନ୍ତୁ ଆମେ ତାଙ୍କୁ ସେଇଟା କେବେ ବି ମନେ ପକାଇବାକୁ ଦେଇନଥାଉ। ଆମେ ଯେମିତି ଖେଳୁଛୁ ଗାଁରେ ଝିଅ, ଭାଉଜମାନଙ୍କୁ ବି ସେମିତି ଆମ ଗାଁର ଝିଅ ଭଳି ଭାବିଥାଉ। ମା ମାନଙ୍କୁ ବି ସାଙ୍ଗରେ ନେଇକି ରଜର ଆମର ରଜରେ ଯାହା ବି ଥାଏ, ଦୋଳି ଖେଳ, ତାପରେ ଆମର ମ୍ୟୁଜିକ୍ ଚେୟାର ହୁଏ ଭଉଣୀମାନଙ୍କ, ଯେଉଁ ମା ମାନଙ୍କର, ଭାଉଜମାନଙ୍କର, ଶଙ୍ଖ ଫୁଙ୍କା, ହୁଳହୁଳି, କବାଡ଼ି ବି ଖେଳନ୍ତି ଆସିକି। ତାପରେ ଛୋଟ ପିଲାଙ୍କର ବାଇଗଣ ଦୌଡ଼, ଅଖା ଦୌଡ଼। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଠି ଆମର ଜମ୍ପିଂ ପଡ଼ିଛି, ମିକି ମାଉସ୍ ପଡ଼ିଛି, ତାର ବି ଛୋଟ ପିଲାମାନେ ଉପଭୋଗ କରନ୍ତି ତାକୁ। ଆଉ ରଜରେ ଯେତେ ଯେତେ ସବୁ ପିଠାପଣା ଯାହା ବି ତିଆରି ହୁଏ, ସବୁ ମା ମାନେ ଆମକୁ ପିଠାପଣା ତିଆରି କରିକି ଆମ ହାତରେ ତ ଦେଇ ପଠାନ୍ତିନି, ଆମକୁ ବିଦା କରିଦିଅନ୍ତି, ଆମ ପଛରେ ନେଇକି ଆସନ୍ତି ପାନ, ପିଠାପଣା, ଆମ ସହିତ ବି ସେ ଏନ୍ଜୟ କରନ୍ତି। ରଜ 3 ଦିନ ଯାକ ସିଏ ଏଇଠି, ଆମେ ଏଇ ପଡ଼ିଆରେ ହିଁ ଥାଉ। ରାତିରେ କେତେବେଳେ ଘରକୁ ଯାଉ, ଶୋଇକି ପୁଣି ସକାଳୁ ଉଠି ଆସି ଏଠି ରହୁ। ଆଉ 3 ଦିନ ଯାକ ଆମେ ଫୁଲ୍ ଏନ୍ଜୟ କରୁ। ସମସ୍ତଙ୍କର ବି ଛୁଟି ଥାଏ, କିଏ ଜବ୍ କଲେଣି, କିଏ ଅଲଗା ଯେଉଁମାନେ ମ୍ୟାରେଜ୍ କରିକି ବି ଆମ ଗାଁରୁ ଯାଇଛନ୍ତି ଆଉ ଅଲଗା ଜାଗାକୁ, ସେମାନେ ବି ଆସନ୍ତି। ଜବ୍ରୁ ବି ଛୁଟି ଥାଏ 3 ଦିନ। ଆମେ ଏଇଟାକୁ ପୁଣି ବର୍ଷ ସାରା ଏଇ 3 ଦିନଟା ଆମେ ଏନ୍ଜୟ କରୁ। ଆଧୁନିକତା ଭିତରେ ରଜ ତ ଏଇଟା ଆଧୁନିକ କ'ଣ, ପୁରାଣ କ'ଣ, ରଜ ହେଉଛି ରଜ। ହଁ, ଖାଲି ଏଇଆ ଫରକ, ଆଗେ ପୋଡ଼ ପିଠା ହେଉଥିଲା, ଏବେ ପୋଡ଼ ପିଠା ବି ହେଉଛି, କିନ୍ତୁ ଆଧୁନିକ ଷ୍ଟାଇଲରେ ଯେଉଁଟା ଓଭେନ୍ ପିଠା କରୁଛନ୍ତି ସେଇଟା ହେଉଛି। ତାପରେ ଆଉ ପୁରାରେ ମାନେ ପୁରୁଣା ଯୁଗରେ ଦୋଳି ଖାଲି ଥିଲା, ଏବେ ମିକି ମାଉସ୍ ଆସିଗଲା, ରାମଦୋଳି ଆସିଗଲା, ଜମ୍ପିଂ ଆସିଗଲା, ଏସବୁ ଆସିଯାଉଛି। ଆଉ ପୁରାଣରେ ବି ଯେଉଁ ଲୁଡୋ ଖେଳ ଆଉ କବାଡ଼ି ଏସବୁକୁ ବି ଆମେ ରଖିଛୁ। ଏସବୁ ସହିତ ଆଧୁନିକ ଯୁଗର ଅଳ୍ପ କିଛି ଖେଳ ମିଶିକି ଆମେ ଏଠି କରୁ।
ରଜ ପର୍ବ ପାଳନ ହେଉଥିବ କିନ୍ତୁ ସେଥିରେ ଦୋଳି ଖେଳ ନଥିବ, ଏହା ତ କେବେ ସମ୍ଭବ ନୁହେଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଭିଜୁଆଲ ଆପଣଙ୍କୁ ଦେଖେଇଛି, ଯାହାକି ଗର୍ଲସ ମାନେ ବର୍ତ୍ତମାନ ଯେଉଁ ଦୋଳି ଖେଳୁଛନ୍ତି, କେତେ ଆନନ୍ଦରେ ଖେଳୁଛନ୍ତି। ଏହା ହିଁ ହେଉଛି ରଜ ପର୍ବର ଏକ ବିଶେଷତ୍ୱ, ଯାହାକି ଆପଣ ବର୍ତ୍ତମାନ ଦେଖିପାରୁଥିବେ। ସମସ୍ତେ ଯେତେ ଦୁଃଖ କଷ୍ଟରେ ଥାଆନ୍ତୁ ନା କାହିଁକି, ଏଇ ରଜ ସମୟରେ ସବୁ କିଛି ଭୁଲିଯାଆନ୍ତି, ଯାହାକି ଆପଣ ତାର ଭିଜୁଆଲ ଦେଖି ଜାଣିପାରୁଥିବେ। ସମସ୍ତେ ଆନନ୍ଦରେ, ଛୋଟଠାରୁ ବଡ଼ ଯାଏ ସମସ୍ତେ ଆନନ୍ଦରେ ଏଇ 3 ଦିନକୁ ବିତେଇବା ପାଇଁ ବିଭିନ୍ନ ପ୍ରକାର ପ୍ଲାନ୍ କରିଥାନ୍ତି, ଯାହାକି ଦୋଳି ଖେଳ ହେଉଛି ଗୋଟେ ଅନନ୍ୟ। ହଁ ଭିଉଅର୍ସ, ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି, ମୋର ତଣ୍ଟି ପଡ଼ିଯାଇଛି, ଗଳା ପଡ଼ିଯାଇଛି, ତେଣୁ ଆପଣମାନଙ୍କୁ ଯଦି ବୁଝିବାରେ କିଛି ଅସୁବିଧା ହେଉଥିବ ଏବଂ ଉଚ୍ଚାରଣରେ ମଧ୍ୟ କିଛିଟା ବୁଝିବାରେ ଅସୁବିଧା ହେଉଥିବ, ଟିକେ ଆଡ଼ଜଷ୍ଟ କରିନେବେ। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେମିତିକି ଝିଅମାନେ ଆନନ୍ଦରେ ଦୋଳି ଖେଳୁଛନ୍ତି, ଏଇ ରଜ ପର୍ବକୁ ପାଳନ କରୁଛନ୍ତି। ଏହା ହିଁ ହେଉଛି ରଜ ପର୍ବର ଏକ ବଡ଼ ବିଶେଷତ୍ୱ, ଯାହାକି ଦୋଳି ଖେଳ। ହଁ ଭିଉଅର୍ସ, ଏଇଠି ମଧ୍ୟ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି ଯେ କି ରଜ ପର୍ବକୁ ନେଇକି ଆପଣମାନଙ୍କ ମନରେ କ'ଣ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଯାହାକି ବର୍ତ୍ତମାନ ଆପଣ ଭିଜୁଆଲ ଦେଖିପାରୁଥିବେ, ଗର୍ଲସ ମାନେ କିପରି ଭାବରେ ରଜ ପର୍ବକୁ ଝୁଲି ଖେଳି ମନାଉଛନ୍ତି, ଯାହାକି ଏଇ ପର୍ବଟି ସ୍ପେଶିଆଲି ଏକ ଏଇଭଳି ପର୍ବ ଯାହାକି କୃଷିଭିତ୍ତିକ ପର୍ବ ହୋଇଥିଲେ ମଧ୍ୟ ଏହା ଗାର୍ଲସମାନଙ୍କ ପାଇଁ ଏକ ବଡ଼ ପର୍ବ, ଯାହାକି ଆପଣ ଦେଖିପାରୁଥିବେ। ଏହି ସମୟରେ ଗାର୍ଲସମାନଙ୍କୁ କୌଣସି ବି କାମ କରିବାକୁ ଦିଆଯାଏ ନାହିଁ। ମା ମାନେ ତାଙ୍କର ସମସ୍ତ କାମ ଏକୁଟିଆ କରନ୍ତି, କିନ୍ତୁ ଝିଅମାନଙ୍କୁ କୌଣସି କାମରେ ହାତ ମାରିବାକୁ ହିଁ ଦିଅନ୍ତି ନାହିଁ। ତ ଏହି 3 ଦିନକୁ ଧୁମଧାମରେ କିପରି କାଟିବେ, ଆରାମରେ କାଟିବେ, ଝିଅମାନେ ବିଭିନ୍ନ ପ୍ଲାନ୍ କରିଛନ୍ତି, ଯାହାକି ଆପଣ ଦେଖିପାରୁଥିବେ।